ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଲୋକସଭା ଆସନରୁ ଯିଏ ବିଜେଡି ଟିକଟରୁ ନିର୍ବାଚନ ଲଢୁଛନ୍ତି ଚନ୍ଦ୍ରଶେଖର ସାହୁ, ତାଙ୍କୁ ସାର୍ ବର୍ତ୍ତମାନ ତାଙ୍କର ଏକ ରକମର ଯେଉଁ ନିର୍ବାଚନୀ ସଭା ସରିଛି ରାୟଗଡ଼ା ଜିଲ୍ଲା କଥା ଯଦି କହିବା ତ ବର୍ତ୍ତମାନ ଗଜପତି ଜିଲ୍ଲା ଅଭିମୁଖେ ସେ ଆସୁଛନ୍ତି। ବିଶେଷ କରି ଯେଉଁ ବିଜେଡି ସୁପ୍ରିମୋ କୁହାହେଉଛି, ଆପଣଙ୍କର ଯିଏ ଷ୍ଟାର କ୍ୟାମ୍ପେନର ବୋଲି ଆପଣମାନେ ଗ୍ରହଣ କରିନେଇଛନ୍ତି, ତାଙ୍କର ଏଇ ଯେଉଁ ନିର୍ବାଚନୀ ସଭା, ନିର୍ବାଚନୀ ପ୍ରଚାର କେତେ ପ୍ରଭାବ ପଡୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ସୁପ୍ରିମ, ସିଏ ଗଜପତି ଜିଲ୍ଲାର ପ୍ରଥମ ନିର୍ବାଚନ ସଭା ଏଇ ମକାପଦା ଠାରେ ଆରମ୍ଭ କରିବେ, ଆସିବେ ଅଳ୍ପ ସମୟ ଭିତରେ। ଆପଣ ଯେଉଁ କହିଲେ ଯେ ଆମେମାନେ ଗ୍ରହଣ କରୁଛୁ ସେ ଷ୍ଟାର କ୍ୟାମ୍ପେନର ବୋଲି, ଆମେ ନାହିଁ, ସାରା ଓଡ଼ିଶାର 4 କୋଟି ଅଧେ ଜନମାନସ ସମସ୍ତେ ତାଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କର ଜନମାନସର ସେ ମଣିଷ ରୂପେ ପରିଚିତ ହେଇଛନ୍ତି। ତେଣୁ ତାଙ୍କ ଭଳି ଜଣେ ବିକାଶ ପୁରୁଷ ଆଜି ଆସି ଏହି ଜାଗାରେ ନିର୍ବାଚନୀ ସଭା କରିବା, ଏଇ ଯେତେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କ ସମସ୍ତଙ୍କ ଭିତରେ ଉତ୍ସାହ ଆଣିଛି ଏବଂ ଭୋଟ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିଣିବା ପାଇଁ ଅତ୍ୟନ୍ତ ସହାୟକ ହେବ।
ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ ବୋଲି ଆପଣ ଆଶା ରଖିଛନ୍ତି? ନିଶ୍ଚିତ ରୂପେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଯଦି ମୋହନା ନିର୍ବାଚନ ମଣ୍ଡଳୀ କଥା କହିବା, ଗତଥର ଯିଏ ସିଟିଂ ବିଧାୟକ ଥିଲେ, ବିଧାୟିକା ଥିଲେ, ତାଙ୍କୁ ଟିକଟ ଦିଆନି, ଜଣେ ନୂଆ ମୁହଁକୁ ଏଣ୍ଟ୍ରି ମରାହେଇଛି। ଠିକ୍ ସେହିପରି ଯଦି ଆମେ ପାରଳାଖେମୁଣ୍ଡି ବିଧାନସଭା ଆସନ କଥା କହିବା, ସେଠି ମଧ୍ୟ ଗୋଟେ ନୂଆ ମୁହଁକୁ ଏଣ୍ଟ୍ରି ଦିଆହେଇଛି, ଯାହାକି ରାଜ ପରିବାରର ଯିଏ ଦାୟଦ ବର୍ତ୍ତମାନ ଅଛନ୍ତି ତାଙ୍କୁ ଦିଆହେଇଛି। ଏଇ ଦୁଇଟା କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଠି ଯେଉଁ ନୂଆ ମୁହଁ ଦିଆହେଇଛି, ସିଏ ବିଧାୟକ ପ୍ରାର୍ଥୀ ଭାବରେ ନୂଆ ମୁହଁ ହେଇପାରନ୍ତି, କିନ୍ତୁ ସିଏ ଜିଲ୍ଲା ପରିଷଦ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ସିଏ ରାଜନୀତି ଭିତରେ ପୁରା ଜଡ଼ିତ ଅଛନ୍ତି ରାଜନୀତି ସହିତ।
ଲୋକଙ୍କ ସହିତ ସେ
ସେଇ ସମୟ ତାକୁ ଧରି ନିଶ୍ଚିତ ଭାବରେ ସିଏ ଗୋଟେ ରାଜନୈତିକ ପରିବାର ସହିତ ଅଛନ୍ତି ଏବଂ ରାଜନୈତିକ ଜୀବନ ଭିତରେ ବହୁତ ଦିନ ଅଛନ୍ତି।
ନିଶ୍ଚିତ ତାଙ୍କୁ ମୋର ଶୁଣିବା, ରାଜନୈତିକ ପରିବାର ଭିତରେ ଅଛନ୍ତି, ଏଠି ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ଅଭିଜ୍ଞତା ଅଛି, ତ ତାକୁ କେମିତି ଆପଣ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବେ, କ'ଣ ରଖିଛନ୍ତି ରଣନୀତି?
ତ ପ୍ରଥମତଃ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ମୋହନା ନିର୍ବାଚନ ମଣ୍ଡଳୀର ଟିକଟ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତେ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ବହୁତ ବହୁତ ଠିକରେ ମୁଁ ତୁଲେଇବି। ତ ମୋହନା ନିର୍ବାଚନ ମଣ୍ଡଳୀ ବହୁତ ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ ଦେଇଛନ୍ତି, ସବୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ପାରିଛି। ଯେଉଁ ବିକାଶମୂଳକ କାର୍ଯ୍ୟ, ଯେଉଁ ଉନ୍ନୟନ,
କେତେ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ? କେତେ ଚ୍ୟାଲେଞ୍ଜ, ଏଇ ଯୋଉ ଗୁରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ବୋଲି ଆପଣ କହୁଛନ୍ତି, କେତେ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜ ରହିଛି। ଜନସାଧାରଣ ମୋ ପାଖରେ ଅଛନ୍ତି। ତ ମୁଁ ଚଳିତ 11 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଭୋଟ ଦାନ ହେବାକୁ ଯାଉଛି, ମୁଁ 30,000 ଲିଡ଼୍ରେ ମୁଁ ଜିତିପାରିବି।
ନିଶ୍ଚିତ ରୂପେ 30,000 ଲିଡର ଯଦି କ'ଣ କହିବେ ଆଜ୍ଞା? ଏଇ ଯୋଉ ପୁରା ଦେଖୁଛନ୍ତି ଦୃଶ୍ୟପଟ, ଦେଖୁ ଆମେ ସାମ୍ନାରେ ଦେଖୁଛୁ ଅନେକ ଲୋକଙ୍କର ସମାଗମ ଗୋଟେ ଘଟିଛି ଏଠି, ତ କ'ଣ ଏଇଟା ହଉଛି କହିପାରିବା କି ନବୀନ ପଟ୍ଟନାୟକଙ୍କର ଗୋଟେ କରିସ୍ମାତା ବୋଲି ଗୋଟେ କହିପାରିବା କି ଆମେ? କ'ଣ କହିପାରିବେ ଏଇଟା?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣ ଭଲ ପାଉଛନ୍ତି। ସିଏ ହେଉଛନ୍ତି ଆମର ସୁପରଷ୍ଟାର, ସୁପର ହିରୋ। ମୋହନା ନିର୍ବାଚନର ଜନସାଧାରଣ, ବିଜୁ ଜନତାର ନେତା ନେତ୍ରୀମାନେ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବାକୁ ଆସିଛନ୍ତି, ସେ କ'ଣ ଉଦ୍ବୋଧନ ଦେବେ। ତାପରେ ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଶେଖର ସାହୁ, ଆମର ତ ବିଧାନସଭାର ପ୍ରାର୍ଥୀ ଅଛନ୍ତି ପୂର୍ଣ୍ଣାଶୀ ନାୟକକୁ ସେ ବର୍ତ୍ତମାନ ଭୋଟ ବର୍ତ୍ତମାନ ଦେବା ପାଇଁ ଅନୁରୋଧ କରିବେ।
ଭୋଟ ଦେବା ପାଇଁ ଅନୁରୋଧ କରିବେ ଆଜ୍ଞା। ବିଶେଷ କରି ଯଦି ଆମେ ଦେଖିବା ମୋହନା ନିର୍ବାଚନ ମଣ୍ଡଳୀ କଥା କହିବା, ବିକାଶ ହେଇଛି, ସମସ୍ୟା ମଧ୍ୟ ରହିଛି, ତ ଏସବୁ ଭିତରେ ଆପଣ କ'ଣ ଭାବୁଛନ୍ତି ଯେ ଚଳିତ ନିର୍ବାଚନରେ କୋଉ ପ୍ରକାର ଗୋଟେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବିକାଶ ତ ଜବରଦସ୍ତ ହେଇଛି। ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଚଳନ୍ତି ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ଆଶୀର୍ବାଦ ଅଛି, ନିଶ୍ଚୟ ନବୀନ ପଟ୍ଟନାୟକକୁ ବିପୁଳ ଭାବରେ ମୋହନା ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରିବେ ସାର୍।
କ'ଣ କହିବେ ଆଜ୍ଞା? ତ ଆହୁରି ଆପଣଙ୍କର ଯୋଉ ବିଜେଡିର ଯିଏ ଅଛନ୍ତି ପ୍ରାର୍ଥିନୀ, ତାଙ୍କ ବିପକ୍ଷରେ ଯୋଉ ଲଢୁଛନ୍ତି ଆପଣଙ୍କର ବିଜେପି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ସେମାନେ ବି ଦାବି କରୁଛନ୍ତି ଯେ ଏଇଥର ଜିତାପଟ ସେମାନଙ୍କର।
ନିଶ୍ଚୟ ଜିତାପଟ ରହିବ। ତାଙ୍କ ବିପକ୍ଷରେ ବିପୁଳ ସଂଖ୍ୟାରେ ବିଜେଡ଼ି ଏଇଠି ଉତ୍ତୀର୍ଣ୍ଣ ହେବ।
ବିଜେଡି ଏଠି ବିପୁଳ ସଂଖ୍ୟାରେ ଉତ୍ତୀର୍ଣ୍ଣ ହେବ। କ'ଣ କହିବେ ଆଜ୍ଞା? ଆସନ୍ତୁ, କ'ଣ କହିବେ ଆପଣ? କହିବେ ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଆପଣଙ୍କର ଯୋଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ, କ'ଣ କହିବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ଲୋକ ଅପେକ୍ଷା କରିଛନ୍ତି, କାରଣ ସେ ବିକାଶ ପୁରୁଷକୁ ଦେଖିବା ପାଇଁ ପ୍ରଥମରେ ବହୁତ ଲୋକଙ୍କର ଆତୁରତା ରହିଛି।
ଯେ ତାଙ୍କ ଦ୍ୱାରା, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କ ଗାଁରେ ଯେଉଁ ରାସ୍ତା ନଥିଲା ରାସ୍ତା କରିଦେଇଛନ୍ତି, ସ୍କୁଲ ନଥିଲା ସ୍କୁଲ କରିଦେଇଛନ୍ତି, ହସ୍ପିଟାଲ ନଥିଲା ହସ୍ପିଟାଲ ଦେଇଛନ୍ତି। ଆଉ ଯେଉଁମାନେ କି ଦାଦନ ଖଟିବା ପାଇଁ ଯେଉଁ ବାହାରକୁ ଯାଉଥିଲେ, ସେମାନେ ବର୍ତ୍ତମାନ ନିଜ ଗାଁରେ ରହିକି ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି।
ରୋଜଗାର। ଆଚ୍ଛା, ଯେଉଁ ବିକାଶ କଥା କୁହାଯାଉଛି, ଯାହା ସବୁ ବିକାଶ କଥା କହୁଛନ୍ତି, ହସ୍ପିଟାଲ ନଥିଲା ହସ୍ପିଟାଲ ହେଲା, ରାସ୍ତା ନଥିଲା ରାସ୍ତା ହେଲା, ତ ସେଥିରେ ଲୋକମାନେ ସନ୍ତୁଷ୍ଟ କି?
ଏ କୁଲି ଖୁସିରେ ଅଛନ୍ତି ସାର୍। ନବୀନ ପଟ୍ଟନାୟକ ହେଉଛି ମୁଖ୍ୟମନ୍ତ୍ରୀ, 4 ଥର ହେଇଥିଲା, 5 ଥର ମଧ୍ୟ ରେଡ଼ିରେ ଅଛି। ଲୋକ ବେଶୀ ଖୁସିରେ ଅଛନ୍ତି। କେତେଟା କେତେଟା ଯୋଜନା, ସେ ଯୋଜନାକୁ ମନ ପାଉଛି କି ମହିଳା ମଣ୍ଡଳ ହଉ, କାଳିଆ ଯୋଜନା ହଉ, କେତେଟା ଯୋଜନା ସବୁ କରୁଛନ୍ତି।
ସବୁ କିଛି ଯୋଜନା, ସେ ସବୁ କିଛି ଯୋଜନାକୁ ସେ ଗ୍ରହଣ କରିନେଇଛନ୍ତି। ଯେହେତୁ ଜନସାଧାରଣ ବିଶେଷ କରି ଗରିବ ଗୁରୁବା ଆଉ ହିତାଧିକାରୀମାନଙ୍କ ପାଇଁ ଯାହା ସବୁ ଯୋଜନା କରାଯାଇଛି, ଯେହେତୁ ସେସବୁ ଠିକ୍ ରୂପରେ ପହଞ୍ଚି ପାରିଛି ପ୍ରକୃତ ହିତାଧିକାରୀଙ୍କ ନିକଟରେ, ଏଣୁ ବିଜେଡି ଆଶା ରଖିଛି ଯେ ନିଶ୍ଚିତ ରୂପେ ଚଳିତ ନିର୍ବାଚନରେ ଗତଥର ପରି ବିଜେଡିର ମଧ୍ୟ ଏଇଥର ଭୋଟ ବ୍ୟବଧାନ ବୃଦ୍ଧି ପାଇବ ଆଉ ଏହା ସହିତ ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ।